ଜୟ ମା ମଙ୍ଗଳା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ଚୈତ୍ର ମଙ୍ଗଳବାର ଚତୁର୍ଥ ପାଳି, ଯେଉଁଟାକି ଆମର ଆଜି ଶେଷ ହେଇଯିବ ଚତୁର୍ଥ ପାଳି। ତ ଆମେ କେମିତି ପୂଜା କରିଛୁ ଚାଲନ୍ତୁ ଦେଖିବା। ଆଉ ଆଜି ତ ନଡ଼ିଆ ବାଡ଼ିଆ ହେବ ଲାଷ୍ଟ ପାଳି ଯେହେତୁ। ଆଉ ଫାଷ୍ଟ ପାଳିରେ ନଡ଼ିଆ ଗୁଆ ବସାଯାଏ, ଲାଷ୍ଟ ପାଳିରେ ନଡ଼ିଆଟାକୁ ବାଡ଼ିଆଯାଏ। ଚାଲନ୍ତୁ ଦେଖିବା ପୂଜା ଆମେ କେମିତି କରୁଛେ। ଆସିଗଲି, ଏଇଠି ମା ବସିଲେଣି ପୂଜାରେ। ଆଜି ନାନୀ ହେଇକା ମିଶିକି ପୂଜା ବସେଇଛନ୍ତି। ଏଇଠି ଆମର ମାକୁ ଦେଖ। ତ ଏଠି ମା ଆମର ବସିଛି, ମାଙ୍କୁ ଟିକେ ପାସ ଦେଖେଇ ଦଉଛି। ବ୍ରତ ସବୁ ମାଙ୍କ ପାଖରେ ରହିବ, ମୋର ବି ବ୍ରତ ଆସିଛି।
ମାଙ୍କ ପାଖରେ।
କାହିଁକିନା ଲାଷ୍ଟ ପାଳି ଫାଷ୍ଟ ପାଳି ଦିଅନ୍ତି ବ୍ରତ ନା।
ଯାହା ସବୁ ରଖ ସେଇଠି।
ତ ଏଇଠି ଆମର ମା ବସିଲେ।
ଦିଅ ସେ ସିନ୍ଦୁରଟା ଦିଅ।
ସିନ୍ଦୁର ଟିକେ, ଚନ୍ଦନ ଟିକେ ଲଗେଇ ଦିଅ।
ବହି ପଢ଼ା ହବ। ଏଇ ଝିଅ ଆମର ଆଜି ବହି ପଢ଼ିବ।
ପଢିବି। ତାହାଠାରୁ କେହି ନ କିଣିଲେ, ତାହା ଶୁଣି ମଙ୍ଗଳା ଯେ ବିଜେ କରିଗଲେ। ହାତ ଦାଣ୍ଡେ ନଗ୍ର ଲୋକେ କେହି ନ କିଣିଲେ, ଏଣୁ କରି ମହାମାଇ ବିରସ ହୋଇଲେ। ମନେ ମନେ ବିଚାର ରାଜା ପୁତ୍ର ସାତ ପୁତ୍ରକୁ ମୋହ ବିବାହ କରାଇବି।
ଏଠି ଆମର ବହି ପଢ଼ା ହଉଛି। ଆମର ଆଜି ହିଁ ନଡ଼ିଆ ବାଡ଼ିଆ ହେଇଯିବ।
ସେ ଗଲା ସାତ ଜେଟା ସାତ ଯେ ପୁତ୍ରଙ୍କୁ ତାର ବିବାହ କରାଇଲା, ଦୁହିତା ଗୋଟି ବିବାହ କରାଇଲା ପୁଣ ସାତ ପୁତ୍ର ସାତ ବୋହୂ।
ଜୟ ମା ମଙ୍ଗଳା ମା। ଆମର ଏଠି ହଁ ବ୍ରତରେ।
ମହାମାଇ।
ଦ୍ୱିତୀୟରେ ମହାମାଇ।
ଶୀତଳା।
ଦିଟା ଗଣ୍ଠି ଦିଅ, ଶୀତଳା ମା, ମଙ୍ଗଳା ଯୋଉ ମହାମାଇ।
ମହାମାଇ ଦିଟା ଗଣ୍ଠି ଦିଅ।
ବ୍ରତ ଆମର ମାଙ୍କର ବନ୍ଦାପନା ହବ। ନାନୀ ଆସିଗଲା, ବନ୍ଦାପନା ହବ। ତ ଏବେ ବନ୍ଦାପନା ହବ, ଆରମ୍ଭ ହେଲା। ଏବେ ଆମର ଆଗ ଦିଆହବ ମାଙ୍କ ନାଁରେ। ବାହାରେ ଯେଉଁ କଦଳୀ ପତ୍ରରେ ପଣାଟା ହେଇଛି, ଏଇ ପଣାଟା ଯେଉଁ ଥୁଆ ହେଇଥିଲା, ଏଇ ପଣାଟା ବାହାରେ ଦିଆହବ। ଆଉ ଦୀପ ଗୋଟେ ଲଗାଯିବ। ତାଙ୍କ ସାଙ୍ଗରେ ମାଉସୀ ଯିବେ, ପୂଜା କରିକି ଆସିବେ। ତାପରେ ମାଙ୍କ ଉପରେ ପୂଜା ହବ। ଯାଅ, ତା ସାଙ୍ଗରେ ଦୀପ ଢାଳ ନେଇକି ଯାଅ। ଏବେ ନଡ଼ିଆ ବାଡ଼ିଆ ହବ। ତିନି ଥର ବୁଲା ନାନୀ, ତିନି ଥର ଏମିତି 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 ରାଉଣ୍ଡ ରାଉଣ୍ଡ, ଏମିତି ଏମିତି। ଓଲଟା କ'ଣ ବୁଲଉଛୁ? ନାଇଁ ତ, ଓଲଟା ବୁଲଉଛୁ। ବହିଟାକୁ ଇଆଡ଼ିକି ରଖ, ଭାଙ୍ଗିଯିବ। ଏ ଯୋଉ କ'ଣ ଓଦା ହେଇଯିବ। ମୁଣ୍ଡରେ ଲଗା, ବାଡ଼ା। ଜୟ ମା ମଙ୍ଗଳା।